ହତ୍ୟା ଅଭିଯୋଗରେ ଗୁରୁଜୀ ମାନସ ଦାସ ଗିରଫ ହେବା ପରେ ତାଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଛନ୍ତି। ଖୋର୍ଦ୍ଧା ଏସ୍ପିଙ୍କ ଅଫିସ ଆଗରେ ମାନସ ଦାସଙ୍କ ସମର୍ଥକ ଏକଜୁଟ ହୋଇ ସମର୍ଥନ ଜଣାଇଛନ୍ତି। ମାନସଙ୍କ ସମର୍ଥକ ହୁଳହୁଳି ଦେଇ ମାନସ ଦାସଙ୍କ ସମର୍ଥନରେ ନାରାବାଜି କରୁଥିବା ଦେଖିବାକୁ ମିଳୁଛି। ଗୋଟିଏ ମାନବବାଦୀ ସଂଗଠନର ସଦସ୍ୟମାନେ ଆଜି ଏସ୍ପି ଅଫିସ ଆଗରେ ଏକଜୁଟ ହୋଇ ସମର୍ଥନ ଜଣାଇଛନ୍ତି। ତେବେ ସେହି ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଗୁରୁଜୀ ମାନସ ଦାସଙ୍କ ସମର୍ଥନରେ ବାହାରିଛନ୍ତି ତାଙ୍କ ସମର୍ଥକ। ତେବେ ତାଙ୍କ ସମର୍ଥକଙ୍କ କହିବା କଥା, ଗୁରୁଜୀଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆସିଛି ତାହା ମିଛ। ସତ୍ୟ ନ୍ୟାୟର ବାଟ ଦେଖାଇଥିବାରୁ ତାଙ୍କୁ ଗୁରୁଜୀ ମାନୁଛୁ। ରାଜନୈତିକ ଚାପରେ ଏପରି କରାଯାଉଛି ବୋଲି ମାନସ ଦାସଙ୍କ ସମର୍ଥକ କହିଛନ୍ତି। ତେବେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଷଡ଼ଯନ୍ତ୍ର ହୋଇଥିବା ସେମାନେ ପ୍ରତିକ୍ରିୟା ରଖିଛନ୍ତି। ତେବେ ସେହି ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ପ୍ରକାରେ ମାନସ ଦାସଙ୍କ ସମର୍ଥକମାନେ ଖୋର୍ଦ୍ଧା ଏସ୍ପି ଅଫିସ ଆଗରେ ହୁଳହୁଳି ଦେଇ ନାରାବାଜି କରିଛନ୍ତି। ସତ୍ୟ ନ୍ୟାୟର ବାଟ ଦେଖାଇଥିବାରୁ ସେମାନେ ତାଙ୍କୁ ଗୁରୁଜୀ ମାନୁଛନ୍ତି ବୋଲି କହିଛନ୍ତି। ତେବେ ରାଜନୈତିକ ଚାପରେ ତାଙ୍କୁ ଏପରି ଫସାଯାଇଥିବା ସମର୍ଥକମାନେ ପ୍ରତିକ୍ରିୟା ରଖୁଛନ୍ତି। ଇଏ ହେଉଛି ତାର ଚିତ୍ର। ଖୋର୍ଦ୍ଧା ଏସ୍ପି ଅଫିସ ଆଗରେ ମାନବବାଦୀ ସଂଗଠନର ମୁଖ୍ୟ, ଯାହାଙ୍କୁ ଆଜି ଗିରଫ କରାଯାଇଛି, ତାଙ୍କ ସମର୍ଥକମାନେ ନାରାବାଜି କରୁଛନ୍ତି, ତାଙ୍କ ସମର୍ଥନରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେମାନଙ୍କର କହିବା କଥା ହେଉଛି, ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ପାଇଁ ରାଜନୈତିକ ଚାପରେ ନିର୍ବାଚନକୁ ଦୃଷ୍ଟିରେ ରଖି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି ବୋଲି ସେମାନେ ପ୍ରତିକ୍ରିୟା ରଖୁଛନ୍ତି।